ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 25 ନମ୍ବର ଶ୍ଲୋକ। ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟଂ ନାଭିଜାନାତି ଲୋକେ ମାମ ଯମବ୍ୟୟମ୍। ସାମାନ୍ୟ ମଣିଷଙ୍କ ନିମନ୍ତେ ମାୟା ଏକ ପର୍ଦ୍ଦା ମାତ୍ର, ଯାହାଦ୍ୱାରା ପରମାତ୍ମା ସର୍ବଥା ଅଦୃଶ୍ୟ ରହିଥାନ୍ତି। ଯୋଗ ସାଧନା ବିଚାର କରି ସେ ଏଥିରେ ପ୍ରବୃତ୍ତ ହୋଇଥାନ୍ତି। ଏହାପରି ଯୋଗମାୟା ଅର୍ଥାତ୍ ଯୋଗକ୍ରିୟା ମଧ୍ୟ ଏକ ଆବରଣ ହିଁ ଅଟେ। ଯୋଗାନୁଷ୍ଠାନ କରି କରି ତାର ପରାକାଷ୍ଠା ଯୋଗାରୂଢ଼ତା ଆସିଯିବା ପରେ ହିଁ ସେଇ ଅବିଦିତ ପରମାତ୍ମା ବିଦିତ ହୋଇଯାଇଥାନ୍ତି। ଯୋଗେଶ୍ୱର କହୁଛନ୍ତି, ମୁଁ ନିଜର ଯୋଗମାୟା ଦ୍ୱାରା ଢାକି ହୋଇ ରହିଛି। କେବଳ ଯୋଗର ପରିପକ୍ୱ ଅବସ୍ଥା ସମ୍ପନ୍ନ ବ୍ୟକ୍ତି ହିଁ ମୋତେ ଯଥାର୍ଥ ରୂପେ ଦେଖିଥାନ୍ତି। ମୁଁ ସମସ୍ତଙ୍କ ନିମନ୍ତେ ପ୍ରତ୍ୟକ୍ଷ ହୋଇନଥାଏ। ତେଣୁକରି ଏହି ଅଜ୍ଞାନୀ ମନୁଷ୍ୟ ମୋତେ ଜନ୍ମରହିତ, ଅବିନାଶୀ, ଅବ୍ୟକ୍ତ ସ୍ୱରୂପକୁ ଜାଣିନଥାନ୍ତି। ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିଜ ପରି ଜଣେ ମନୁଷ୍ୟ ହିଁ ମାନୁଥିଲା। ଆଗକୁ ସେ ଦିବ୍ୟ ଦିବ୍ୟ ଦୃଷ୍ଟି ଦେଲା ପରେ ଅର୍ଜୁନ ବ୍ୟାକୁଳ ହୋଇ ଗିଡ଼ିଗିଡ଼ାଇଲେ, ଅର୍ଥାତ୍ ପ୍ରାର୍ଥନା କରିବାରେ ଲାଗିଲେ। ବସ୍ତୁତଃ ଅବ୍ୟକ୍ତ ସ୍ଥିତ ମହାପୁରୁଷଙ୍କୁ ଜାଣିବାରେ ଆମ୍ଭେମାନେ ପ୍ରାୟ ଅନ୍ଧ ହିଁ ହୋଇଥାଉଁ। ଆଗକୁ କହୁଛନ୍ତି, ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାಂ ତୁ ବେଦ ନ କଶ୍ଚନ। ଶ୍ରୀମଦ୍ ଭଗବତ ଗୀତା 26 ନମ୍ବର ଶ୍ଲୋକ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ହେଉଥିବା ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କୁ ଜାଣିଛି, କିନ୍ତୁ ମୋତେ କିଏ ଜାଣନ୍ତି ନାହିଁ। କାହିଁକି ଜାଣିପାରୁନାହାନ୍ତି? ତ ଶ୍ରୀମଦ୍ ଭଗବତ ଗୀତା 27 ନମ୍ବର ଶ୍ଲୋକରେ ଭଗବାନଙ୍କୁ କାହିଁକି ଜାଣିପାରୁନାହାନ୍ତି? ତ ଆମେ ଦେଖିବା 27 ନମ୍ବର ଶ୍ଲୋକରେ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ତ ହେ ଅର୍ଜୁନ, ହେ ଭରତବଂଶୀ ଅର୍ଜୁନ, ଇଚ୍ଛା ଏବଂ ଦ୍ୱେଷ ଅର୍ଥାତ୍ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ମୋହରୁ ସଂସାରର ସମ୍ପୂର୍ଣ୍ଣ ପ୍ରାଣୀ ଅତ୍ୟନ୍ତ ମୋହକୁ ପ୍ରାପ୍ତ ହୋଇଥାନ୍ତି। ତେଣୁକରି ସେମାନେ ମୋତେ ଜାଣିପାରନ୍ତି ନାହିଁ। ତେବେ କ'ଣ କିଏ ମଧ୍ୟ ଜାଣିପାରିବେ ନାହିଁ? ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ୟେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱୈର୍ମୋହୈର୍ନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତାଃ। ଶ୍ରୀମଦ୍ ଭଗବତ ଗୀତା 28 ନମ୍ବର ଶ୍ଲୋକ, ସପ୍ତମ ଅଧ୍ୟାୟ। ପରନ୍ତୁ ପୁଣ୍ୟକର୍ମ ଯାହା ସଂସୃତିର ଅନ୍ତ କରିଥାଏ, ଯାହାର ନାମ କାର୍ୟମ କର୍ମ, ନିୟତ କର୍ମ, ଯଜ୍ଞ ପ୍ରକ୍ରିୟା କହି ବାରମ୍ବାର ବୁଝାଇଛନ୍ତି, ସେହି କର୍ମକୁ କରୁଥିବା ଯେଉଁ ଭକ୍ତଙ୍କ ପାପ ନଷ୍ଟ ହୋଇଯାଇଛି, ସେମାନେ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱର ମୋହରୁ ସମ୍ୟକ ରୂପେ ମୁକ୍ତ ହୋଇ ବ୍ରତରେ ଦୃଢ଼ ରହି ମୋର ଭଜନ କରିଥାନ୍ତି। କାହିଁକି ଭଜନ କରିଥାନ୍ତି? ତ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 29 ନମ୍ବର ଶ୍ଲୋକରେ ଭଗବାନଙ୍କୁ କାହିଁକି ଭଜନ କରିଥାନ୍ତି ଭକ୍ତମାନେ? ତ ଏଠି ଆମେ ଜାଣିବା 29 ନମ୍ବର ଶ୍ଲୋକରେ, ଜରା ମରଣ ମୋକ୍ଷାୟ ମାମାଶ୍ରିତା ୟତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣମଧ୍ୟାତ୍ମ କର୍ମ ଚାଖିଲମ୍। ଯିଏ ମୋର ଶରଣ ହୋଇ ଜରା ଓ ମରଣରୁ ମୁକ୍ତି ପାଇବା ନିମନ୍ତେ ପ୍ରୟତ୍ନ କରିଥାନ୍ତି, ସେହି ପୁରୁଷ ସେହି ବ୍ରହ୍ମକୁ, ସମ୍ପୂର୍ଣ୍ଣ ଅଧ୍ୟାତ୍ମକୁ ଏବଂ ସମ୍ପୂର୍ଣ୍ଣ କର୍ମକୁ ଜାଣିଥାନ୍ତି। ଏବଂ ଏହି କ୍ରମରେ ସାଧିଭୂତାଧିଦେବಂ ମାಂ ସାଧିଯଜ୍ଞಂ ଚ ୟେ ବିଦୁଃ ପ୍ରୟାଣ କାଲେ ଅପି ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। ଶ୍ରୀମଦ୍ ଭଗବତ ଗୀତା ଯଥାର୍ଥ ଗୀତା ସପ୍ତମ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ଯେଉଁ ପୁରୁଷ ଅଧିଭୂତ, ଅଧିଦେବ ତଥା ଅଧିଯଜ୍ଞ ସହିତ ମୋତେ ଜାଣିଥାନ୍ତି, ମୋଠାରେ ସମାହିତ ଚିତ୍ତଯୁକ୍ତ, ସେହି ପୁରୁଷ ଅନ୍ତ ସମୟରେ ମଧ୍ୟ ମୋତେ ହିଁ ଜାଣିଥାନ୍ତି, ମୋ ଭିତରେ ହିଁ ସ୍ଥିର ରହିଥାନ୍ତି ଏବଂ ସଦୈବ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି। 26 ଓ 27 ଶ୍ଲୋକରେ ସେ କହିଥିଲେ ଯେ ମୋତେ କିଏ ଜାଣିନଥାନ୍ତି, କାରଣ ସେମାନେ ମୋହଯୁକ୍ତ ଅଟନ୍ତି। କିନ୍ତୁ ଯିଏ ସେହି ମୋହରୁ ମୁକ୍ତି ପାଇବା ନିମନ୍ତେ ପ୍ରୟତ୍ନଶୀଳ ଅଟନ୍ତି, ସେ ସମ୍ପୂର୍ଣ୍ଣ ବ୍ରହ୍ମ, ସମ୍ପୂର୍ଣ୍ଣ ଅଧ୍ୟାତ୍ମ, ସମ୍ପୂର୍ଣ୍ଣ କର୍ମ, ସମ୍ପୂର୍ଣ୍ଣ ଅଧିଭୂତ, ସମ୍ପୂର୍ଣ୍ଣ ଅଧିଦେବ ଏବଂ ସମ୍ପୂର୍ଣ୍ଣ ଅଧିଯଜ୍ଞ ସହିତ ମୋତେ ଜାଣିଥାନ୍ତି। ଅର୍ଥାତ୍ ଏହି ସବୁର ପରିଣାମ ମୁଁ ସଦ୍ଗୁରୁ ଅଟେ, ସେ ହିଁ ମୋତେ ଜାଣିଥାଏ। ଏପରି ନୁହେଁ ଯେ କେହି ମୋତେ ଜାଣିନଥାନ୍ତି। ତ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତ ଆମେ ନେକ୍ସଟ ଭିଡ଼ିଓରେ ମିଳିମା। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ଅଥବା ଶ୍ଲୋକର ଉତ୍ତର ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କର। ନେକ୍ସଟ ଭିଡ଼ିଓରେ ଆମେ ମିଳିବା। ଜୟ ଶ୍ରୀକୃଷ୍ଣ। ବୋଲି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଜୟ।